ଥିବେ ସମସ୍ତେ, ଆଜି ହେଉଛି ଜନ୍ମାଷ୍ଟମୀ। ତ ଆମମାନଙ୍କୁ ଖଡ଼ଗପୁରରେ କେମିତି ଜନ୍ମାଷ୍ଟମୀ ପାଳାଯାଏ, ଆସନ୍ତୁ ଆମେମାନେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବା। ଆଉ ଆମମାନେ ବର୍ତ୍ତମାନ ରେଡ଼ି ହେଇଯାଇଛନ୍ତି ଆମ ଘର ପାଖରେ ରହିବା ଜନ୍ମାଷ୍ଟମୀ ମନ୍ଦିର। ସେ ପାଇଁ ଆମମାନେ ଯିବା ଏଇନା କୃଷ୍ଣ ମନ୍ଦିର। ଏଇଠି ମୋ ଭାଇ ମଧ୍ୟ ରେଡ଼ି ହେଇଯାଇଛି, ମୁଁ ବି ମଧ୍ୟ ରେଡ଼ି ହେଇଯାଇଛି। ଭାଇ, ଟିକେ ଟାଇଟ୍ କରିଦିଅ। ଚାଲ।
ତ କୁଆଡେ ଯିବ?
ମନ୍ଦିର।
ମନ୍ଦିରରେ କଣ ଦେଖିବ? ଠାକୁର ଦେଖିବ। କଣ ଠାକୁର? ନାଥ ଠାକୁର ମାନେ ଜଗନ୍ନାଥ। ଆଉ କୋଉ ଠାକୁର ଅଛନ୍ତି ସେଠି?
ସବୁ ଠାକୁର ଆସିଛନ୍ତି।
ସବୁ ଠାକୁର ଆସିଛନ୍ତି?
ହଁ, ମାନେ ସବୁ ଠାକୁର ଆସିଛନ୍ତି।
ମାନେ ସିଏ କହୁଛି ଯେ ସବୁ ଠାକୁର ଆସିଛନ୍ତି। ସେଟା କୃଷ୍ଣ ଅଛନ୍ତି କହ।
କୃଷ୍ଣା, ରାଧା ଆଉ
ରାଧା କୃଷ୍ଣ ଆଉ
ଜଗନ୍ନାଥ ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ତାଙ୍କ କଡ଼ରେ ସବୁ ରହିଛନ୍ତି ଠାକୁରମାନେ। ସମସ୍ତଙ୍କର ଫଟୋ ସେଠି ରଖାଯାଇଛି। ତ ସେଇ ମନ୍ଦିରକୁ ବର୍ତ୍ତମାନ ଆମେ ମାନେ ଯିବା।
ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିରକୁ ପହଞ୍ଚି ସାରିଲୁଣି ଆଉ ମନ୍ଦିର ଭିତରଟା ବହୁତ ସୁନ୍ଦର ସଜାଇଛନ୍ତି। ଦେଖିକିରି ଖାଲି ମନ୍ଦିର ଭିତରକୁ ଯିବାର ଇଚ୍ଛା ଅଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିତରକୁ ଯିବା। ଦେଖିକିରି ତ ଆପଣମାନଙ୍କୁ ଲାଗୁଥିବ ଯେ ଭିତରଟା କେତେ ସୁନ୍ଦର ସଜାଯାଉଛି। ମାନେ ମନ୍ଦିରଟା ଦେଖିକିରି ଆଉ ମୋତେ ଛାଡ଼ିକିରି ଯିବାର ହିଁ ଇଚ୍ଛା ହଉନି। ପ୍ରଥମେ ଆମେମାନେ ରାଧାକୃଷ୍ଣଙ୍କୁ ଦର୍ଶନ କରିବା, ତାପରେ ବାକି ଯେ ଠାକୁରମାନେ ଅଛନ୍ତି ତାପରେ ତାଙ୍କମାନଙ୍କୁ ବି ଦର୍ଶନ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ସବୁ ଜେଜେମା ମାନେ ଏଇଠି ଭୋଗ ପ୍ରସ୍ତୁତି କରୁଛନ୍ତି। ଏବେ ଚାଲନ୍ତୁ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି କୃଷ୍ଣଙ୍କର କାହାଣୀ ବୋଲା ଯାଉଛି। ମାନେ ଯେତିକି ବି ଭକ୍ତମାନେ ଅଛନ୍ତି ଏଇଠି ଶୁଣୁଛନ୍ତି। ଏବେ ଚାଲନ୍ତୁ ଯିବା ରାଧାକୃଷ୍ଣଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି କୃଷ୍ଣ ଆଉ ରାଧାଙ୍କୁ କିଏ କିଏ ଫ୍ରୁଟି ଦଉଛନ୍ତି, କିଏ କିଏ ଚକୋଲେଟ୍ ଦଉଛନ୍ତି, କିଏ କିଏ ବିସ୍କୁଟ ଦଉଛନ୍ତି, କିଏ କିଏ ଆଇସ୍କ୍ରିମ୍ ଦଉଛନ୍ତି, କିଏ କିଏ ଖେଳନା ଦଉଛନ୍ତି। ଏ ସମୟ କୃଷ୍ଣଙ୍କର କଥା ଶୁଣେଇଲା ପରେ ମୋ ଭାଇ ବହୁତ ଦୁଷ୍ଟମୀ ହଉଥିଲା, ସେବେ ମୁଁ ତା ସାଙ୍ଗରେ ଖେଳୁଥିଲି।
ଦେଖିବା ଦେଖିବା ସବୁ। ଆଉ କ'ଣ ପାଇଲ?
ମାନେ ଦେଖିଲେ ତ ମନ୍ଦିରରେ କେମିତି ଜନ୍ମାଷ୍ଟମୀ ପାଳାଯାଏ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଆମେ ଘରକୁ ଯିବା, ସମସ୍ତେ ଜନ୍ମାଷ୍ଟମୀ ପାଳି ସାରିଲେ।